ନିଆଁ ଲାଗି ଭସ୍ମୀଭୂତ ହୋଇଗଲା ପାଞ୍ଚ ବଖରା ଘର। ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ପାଞ୍ଚ ବଖରା ଘର ସହ ଏକ ଛଣ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ଏହି ଗ୍ରାମର ହାରବତୀ ସ୍ୱାଇଁ ଘରେ ଶୋଇଥିବା ଅବସ୍ଥାରେ କୌଣସି କାରଣରୁ ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଚିତ୍କାର କରିବାରୁ ଗ୍ରାମବାସୀମାନେ ଦୌଡ଼ାଦୌଡ଼ି ହୋଇ ଆସି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ଆଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଲେପୁର ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚିଥିଲେ ମଧ୍ୟ ନିଆଁର ଗତି ଏତେ ପ୍ରଖର ଥିଲା ଯେ ହାରବତୀଙ୍କ ତିନି ବଖରା ଘର ସହ ମାନସୀ ସ୍ୱାଇଁଙ୍କ ଗୋଟେ ବଖରା ଘର ଓ ରାତି ବଲ୍ଲଭ ସ୍ୱାଇଁଙ୍କ ଗୋଟେ ବଖରା ଘର ଆଉ ଗୋଟେ ଛଣ ଗଦା ଏବଂ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯିବା ପରେ ନିଆଁକୁ ଆୟତ୍ତ କରିଥିଲେ। ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା, ହାରବତୀଙ୍କ ଘରେ ରହିଥିବା 30 ବସ୍ତାରୁ ଉର୍ଦ୍ଧ୍ୱ ଧାନ, ଚାଉଳ, ମୁଗ ସହ ସେ ତାଙ୍କ ଝିଆରୀ ବିଭାଘର କରିବା ପାଇଁ ରଖିଥିବା ଶତାଧିକ ନୂଆ ଶାଢ଼ୀ, ଗହଣା, trunk, fridge, Godrej, washing machine ସହ ଘରର ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକୀୟ ଜିନିଷପତ୍ର ଓ ଜମିବାଡ଼ି କାଗଜପତ୍ର ଏବଂ ଶିକ୍ଷାଗତ ପ୍ରମାଣପତ୍ର ଆଦି ଘରର ସମସ୍ତ ଆସବାବ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଧର୍ମାଗତପୁର ରାଜସ୍ୱ ନିରୀକ୍ଷକ ଅଧିକାରୀ ପହଞ୍ଚିଥିବା ଜଣାପଡ଼ିଛି। ଏହି ଅଗ୍ନି ବିପନ୍ନ ପରିବାରକୁ ସାହାଯ୍ୟ ନିମନ୍ତେ ସ୍ଥାନୀୟ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ହାରବତୀ ଓ ଗ୍ରାମବାସୀ।
ହଁ, ମୁଁ ବିରଞ୍ଚି ନାରାୟଣ ମହାନ୍ତି, ମୁଁ ମିର୍ଜାପୁର ବାସିନ୍ଦା ଆଜ୍ଞା। କାଲି 2ଟା ରାତିରେ ମୁଁ ଯେତେବେଳେ ଉଠିକି ଦେଖେ, ଆମ ବାହାରେ ଖାଲି ହୁତୁ ହୁତୁ ହେଇକି ନିଆଁ ଜଳୁଛି। ମୋ ସ୍ତ୍ରୀ କି ଯେତେବେଳକୁ ଉଠେଇକି ଆଣିଲି, ଆମ ଘରେ ନିଆଁ ଲାଗିଗଲାଣି, ଜଲ୍ଦି ଆସ। ଆସିକି ଦେଖିଲା ବେଳକୁ ଆଉ ଆଜ୍ଞା ପୁରା ଜଳିଗଲାଣି। ସେ ମୋ ଭିତରେ ମୋବାଇଲ ଫୋବାଇଲ ସବୁ ରହିଲା। ଗାଁ ପଡ଼ିଶା ଲୋକଙ୍କୁ ଉଠେଇଲି, ସେ ମାନେ ଏଇ ଯେଉଁ ଫାୟାର ଷ୍ଟେସନକୁ ଫୋନ୍ କଲେ, ଫାୟାର ଷ୍ଟେସନ ବାଲା ଆସିକି ପୁଣି ନିଆଁ ଲିଭେଇବାକୁ ଚେଷ୍ଟା କଲେ। ସେତେବେଳକୁ ଆଜ୍ଞା ଆଉ କିଛି ରହିଲାନି, ସବୁ ପୋଡ଼ିଗଲା। ଆମେ 2 ଜଣ ଖାଲି ବଞ୍ଚିଛୁ। ମୋ ଜୀବନ କାଳ ଭିତରେ ଯାହା ରୋଜଗାର କରିଥିଲି ଆଜ୍ଞା, ସବୁ ରଖିଥିଲି ଝିଆରୀ ବାହାଘର ପାଇଁ। ଆମେ ଯାଇଥାନ୍ତେ, ସବୁ 500 ଖଣ୍ଡ ଶାଢ଼ୀ, ଗହଣା ଗାଣ୍ଠି, ଏ ଫ୍ରିଜ୍, ୱାସିଂ ମେସିନ୍, ଗଡ଼ରେଜ ସବୁ ଆଜ୍ଞା କିଣିକି ରଖିଥିଲି। ସବୁ ଯିବି ବୋଲିକି ପ୍ରସ୍ତୁତ ହେଇଥିଲି। ଧାନ ବିକିଥିଲି ଆଉ 20,000 ଟଙ୍କା କାଲି ଆଣିଥିଲି, 29,000 ଟଙ୍କା ରଖିଥିଲି କାଲି ଯିବି ବୋଲିକି। ଏମିତି ସବୁ ଚାଲିଗଲା ଆଜ୍ଞା। ମୁଁ ଖାଲି ଏଇ ଖଣ୍ଡକ ଲୁଗା ପିନ୍ଧିକି ରହୁଛି ଆଜ୍ଞା। ଆଉ କିଛି କେହି ମାନେ ଆଉ ଆମକୁ କେହି ଦୃଷ୍ଟି ଦେଉନାହାନ୍ତି କି ପ୍ରଶାସନ ବି ଏପର୍ଯ୍ୟନ୍ତ କିଛି କରିନି। ଆମର ଆଉ କିଛି ନାହିଁ ଆଜ୍ଞା। ସରକାରକୁ ମୁଁ ଅନୁରୋଧ କରୁଛି, ଏମିତି ପ୍ରଶାସନ ସମସ୍ତେ କିଏ ଯଦି ଆସିକି ଆମକୁ କିଛି ହାତ ବଢ଼ାନ୍ତେ, ମୁଁ ବହୁତ ଖୁସି ହୁଅନ୍ତି ଆଜ୍ଞା। ମୁଁ ହଁ ପ୍ରଶାସନକୁ ଏତିକି ମୁଁ ପ୍ରାର୍ଥନା କରୁଛି, ମୋତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ନହେଲେ ମୋ ପରିବାର ଭାସିଯିବ। ମୁଁ ଆଉ କିଛି ନାହିଁ ଆଜ୍ଞା, ସବୁ ଏଇ ଘରେ ରଖିଥିଲି, ସବୁ ଜଳିଗଲା ଆଜ୍ଞା, ଆଉ କିଛି ନାହିଁ ମୋର।
ମୋ ନାଁ ହାରବତୀ ସ୍ୱାଇଁ, ଘର ମିର୍ଜାପୁର। କାଲି ରାତି 2ଟା ବେଳେ ନିଦ ଭାଙ୍ଗିଲା ବେଳକୁ ଗରମ ହାୱା, ଫ୍ୟାନ୍ ଚାଲିଛି, ଗରମ ହାୱା ହେଉଛି। ମୁଁ ବାବୁଙ୍କୁ ଉଠେଇଲି, କହିଲି କ'ଣ ଗରମ ହାୱା ହେଉଛି? ସେ ଉଠିକି ଆଇଲା ବେଳକୁ ଘର ନିଆଁ ଦୁଆର ମେର ଜଳୁଛି। କହିଲେ ବାହାରି ପାରିବାନି, ପଳିଆ, ଘର ନିଆଁ ଲାଗି ଯାଇଛି। ଦୌଡ଼ିକି ପଳେଇଲୁ। ତାପରେ ନିଆଁ ଘର ଜଳିଲା ଜଳିଲା, ଆଉ କିଛି ବି ବାହାର କରିପାରିଲୁନି। ତାପରେ କ'ଣ କଲୁ ନା, ସୁନା ରୂପା ଝିଅ ବାହାଘର ପାଇଁ, ଝିଆରୀ ବାହାଘର ପାଇଁ ରଖିଥିଲୁ 500 ଶାଢ଼ୀ, ଗହଣା, ସୁନା ଗହଣା ସବୁ। ପରଦିନ ଯିବୁ ବୋଲି ରେଡ଼ି ହେଇଥିଲୁ। ବାବୁ କହିଲେ କାଳ ବୈଶାଖୀ ପୂର୍ଣ୍ଣ ହଉ, ଆମର ସିଟ୍ ଘର ଉଡ଼େଇ ଦବ, ଯଦି ଘରେ ପାଣି ପୁରେଇ ଦବ, ତାପରେ ଆମେ ଯିବା, ଟିକେ ବର୍ଷା ଛାଡ଼ି ଯାଉ। ସେଥିପାଇଁ ଆମେ ସବୁ ରେଡ଼ି କରି ପରଦିନ ରଖିଥିଲି ବାସନ କୁସନ ଝିଅ ବାହାଘର ପାଇଁ ସବୁ ରେଡ଼ି କରି 29,000 ଟଙ୍କା, ଆମର ତିନିଟା ମୋବାଇଲ ଥିଲା, ତିନି ଚାରିଟା ଫ୍ୟାନ୍ ଥିଲା, ତିନି ବଖରା ଘର ଜଳିକି ଭସ୍ମୀଭୂତ ହେଇଛି, ତିନି ଚାରି ବଖରା ଘର। ଆଉ ଧାନ ଦେଖନ୍ତୁ ସାର୍, ସେ ଧାନ ପୁରା ଜଳିକିରି ପାଉଁଶ ହେଇଯାଇଛି। ବର୍ଷକର ଧାନ, ଗହମ, ଚାଉଳ କିଛି ବେଲି କିଛି ବାହାର କରିପାରୁନୁ ସାର୍। ଖାଲି ନିଆଁ ଲାଗିଗଲା ବୋଲି କେହି ଆସିକି ସାହାଯ୍ୟ କରିପାରିଲେନି କି କିଛି ବି ବାହାର କରିପାରିଲୁନି। ଧାନ, ଗହମ, ଚାଉଳ ଯାହା ଘରେ ରଖିଥିଲି ବର୍ଷ ଖାଇବା ପାଇଁ, କିଛି ରହିଲାନି, ସବୁ ନିଆଁ ଲାଗି ଜଳି ଯାଇଛି। ଖଣ୍ଡିଏ ବସ୍ତ୍ର ଯୋଉ ପିନ୍ଧିଥିଲୁ, ସେଇ ବସ୍ତ୍ର ଖଣ୍ଡ ପିନ୍ଧିକି ବାହାରି ଯାଇଛୁ। ଆଉ କିଛି ବି ସାର୍ ନେଇନୁ, କିଛି ବି ଆମ ପାଖରେ ଆଉ ନାହିଁ, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଦମକଳ ଗାଡ଼ି ଆଇଲାକୁ ନିଆଁ ଆୟତ୍ତ କରିପାରିଲାନି, ସବୁ ପୋଡ଼ିଗଲା। ଦମକଳ ଗାଡ଼ି ଫୋନ କଲୁ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଇଲା। କିଛି ରହିଲାନି, ସବୁ ଜଳିଗଲା। ଆମେ କେମିତି ରହିବୁ? ଆମେ କ'ଣ ଖାଇବୁ?
ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ ତ ଭଲ କଥା, ନହେଲେ ମରିବୁ, ଆଉ କ'ଣ କରିବୁ? ଆଉ ଆମ କତିରେ କିଛି ଉପାୟ ନାହିଁ। ଆମର ବି କିଛି ନାହିଁ। ଜମି ବାଡ଼ି ଯାହା ଥିଲେ ସବୁ ତ ଧାନ ଚାଉଳ ସବୁ ଗଲା। କିଛି ତ ଘରେ ନାହିଁ, ପଇସା ପତ୍ର ପାଖରେ ନାହିଁ, କ'ଣ କେମିତି ଚଳିବୁ ଆମେ ସେଇ ଚିନ୍ତା କରୁଛୁ। ଯଦି
ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।